ଏଭରେଜର ସିରିଜଟା କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ଏଭରେଜର ଯେତିକି ବି କୋଶ୍ଚିନ୍ ନେବାର ପସିବିଲିଟି ଅଛି, ପରୀକ୍ଷାରେ ଯେତିକି ବି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି, ସବୁ ପ୍ରକାର କୋଶ୍ଚିନ୍। ଯଦି କିଛି ଡାଉଟ୍ ରହିଲା, କିଛି କ'ଣ ଡାଉଟ୍ ରହିବ? ଏଇଟା ଗୋଟେ କୋଶ୍ଚିନ୍ ଅବସ୍ଥା, ଏଥିରେ ଆପଣଙ୍କ ଡାଉଟ୍ ରହିବ? ମୁଁ ତାର କୋଶ୍ଚିନ୍ ଆଉ ଗୋଟେ ଅଛି। ଲିମିଟେଡ଼ ଜିନିଷ ପଢ଼, 100% ପଢ଼, ମନେ ରହିଲା ପଢ଼ ପଢ଼। ସେତିକି କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଯଦି ଆଇଲେ ସ୍କିପ୍ କେମିତି ନ କରିକି ଆସିବ। ଗୋଟେ ରେଲୱେ କର୍ମଚାରୀ ଯେଉଁ ବଫର ଜୋନ୍ ଭିତରେ ଚାପି ହେଇକି କ'ଣ ହେଇଯାଇଛନ୍ତି? ମରିଗଲେ। ମିନ୍ସ ଯଦି କିଛି ଡାଉଟ୍ ରହିଲା, କିଛି କ'ଣ ଡାଉଟ୍ ରହିବ? ଏଇଟା ଗୋଟେ କୋଶ୍ଚିନ୍ ଅବସ୍ଥା, ଏଥିରେ ଆପଣଙ୍କ ଡାଉଟ୍ ରହିବ? ମୁଁ ତାର କୋଶ୍ଚିନ୍ ଆଉ ଗୋଟେ ଅଛି। କରିବା ଧ୍ୟାନରେ କ୍ଲାସ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ବି କନସେପ୍ଟ ଆପଣଙ୍କ ଡାଉଟ୍ ରହିବନି କି କିଛି ବି ଏମିତି ଆପଣଙ୍କ ମନରେ ଫିଲ୍ ହେବନି ଯେ କିଛି ଜାଣିପାରିଲେନି। ସବୁ ଜାଗା ଆପଣ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କ ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ, ମିନ୍ସ ଏବେ 2 ଦିନ ତଳେ ଗୋଟେ ରେଲବାଇରେ ଗୋଟେ ରେଲୱେ କର୍ମଚାରୀ ଯେଉଁ ବଫର ଜୋନ୍ ଭିତରେ ଚାପି ହେଇକିରି କ'ଣ ହେଇଯାଇଛନ୍ତି? ମରିଗଲେ। ମିନ୍ସ ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଷ୍ଟେସନରେ ଗୋଟେ ଟ୍ରେନ୍ଟା ଲାଗେ, ଷ୍ଟେସନରେ ଟ୍ରେନ୍ଟା ଲାଗିଲା ପରେ ସେଥିରେ ଇଞ୍ଜିନ୍ଟା କ'ଣ କରାଯାଉଛି? ତାଠୁ ଅଲଗା କରାଯାଉଛି। ସେଇଟା ଯାଇକି ଜଣେ ଅଲଗା କରିଥାଏ, ତାକୁ ସେଣ୍ଟ ମ୍ୟାନ୍ ବୋଲି କହୁଛନ୍ତି। ଓକେ, ବୋଲେ ସେଥିରେ ଚାରି ଜଣ କର୍ମଚାରୀ ଦରକାର। ସେ ମାନେ ଗୋଟେ ଷ୍ଟେସନରେ ଟ୍ରେନ୍ ଲାଗିଲା ପରେ ସେ ଷ୍ଟେସନର କ'ଣ ସେ ବଗିମାନଙ୍କ ସହିତ ଗୋଟେ ଇଞ୍ଜିନ୍ଟାକୁ ଅଲଗା କରି ତାକୁ ନେଇକି ୱାଶ୍ କରାହେବ। ସେଥିପାଇଁ ସେ ବଗିମାନଙ୍କ ଠାରୁ ସେ ଇଞ୍ଜିନ୍ଟାକୁ କ'ଣ କରାଯାଉଥିଲା? ଚେଞ୍ଜ କରାଯାଉଥିଲା। ସେ ଚେଞ୍ଜ କରିବା ସମୟରେ ସେ ଭିତରେ, ମାନେ ସେ ବଗି ଆଉ ସେ ଇଞ୍ଜିନ୍ ଭିତରେ ଜଣେ ଯାଉଛନ୍ତି, ସେ ମାନେ ଯେଉଁ ଲକର୍ଟା ଥାଉଛି, ତାକୁ ବଫର ଜୋନ୍ ବୋଲି କହୁଛନ୍ତି। ତାକୁ ଚେଞ୍ଜ କରିବା ଭିତରେ ଜଣକୁ ସେଇଟା କ'ଣ ହେଇଯାଇଛି? ଚାପି ହେଇକିରି ଜଣେ କ'ଣ ହେଇଯାଇଛନ୍ତି? ମରିଯାଇଛନ୍ତି। ସିଏ ପ୍ରକୃତରେ ଜଣେ ପଟର ଥିଲେ। ତାକୁ କ'ଣ କରାଯାଇଥିଲା? ସେ ସେଣ୍ଟ ମ୍ୟାନ୍ର ଡ୍ୟୁଟି ଦିଆଯାଇଥିଲା। ମାନେ ସେ ଚେନ୍କୁ ଲଗାଇବା, ଅଲଗା କରିବାର ଡ୍ୟୁଟିଟା ତାକୁ ଦିଆହେଲା। କାହିଁକି ସେ ଜଣେ କର୍ମଚାରୀ ଦୁଇ ପ୍ରକାର ଡ୍ୟୁଟି କଲା? କାରଣ ଆମର ଯେଉଁ ରେଲବାଇରେ ବହୁତ ଗୁଡ଼ିଏ ଭେକେନ୍ସି ଅଛି, ମାନେ ବହୁତ ଗୁଡ଼ିଏ ପୋଷ୍ଟ ଖାଲି ଅଛି, କିନ୍ତୁ ସେ ପୋଷ୍ଟ ନିଯୁକ୍ତି ଏବେ ଯାଏଁ ଆସୁନି। ନିଯୁକ୍ତି ନ ଆସିକରି ଜଣେ ଜଣକୁ ଦୁଇ ପ୍ରକାର, ତିନି ପ୍ରକାର ପୋଷ୍ଟରେ କ'ଣ କରିବାକୁ ପଡ଼ୁଛି? କାମ କରିବାକୁ ପଡ଼ୁଛି, ଯାହାଦ୍ୱାରା ଏମିତି ପ୍ରକାର ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏତେ ଯାକ ହେଲା ପରେ ମଧ୍ୟ ରେଲବାଇ ଆମର ଭେକେନ୍ସି କେତେ? ଆପଣମାନେ ଦେଖିଥିବେ, ଏନ୍ଟିପିସିରେ ଗୋଟାଏରେ 3000 ଭେକେନ୍ସି, ଗୋଟାଏରେ 8000 ଭେକେନ୍ସି। ଏବେ ଗ୍ରୁପ୍ ଡିରେ ମଧ୍ୟ ସେଇଟା ଯେଉଁ ଗ୍ରୁପ୍ ଡି ପୋଷ୍ଟଟା ଏବେ ଦେଖନ୍ତୁ, ଏତେ ଏଇଥିରୁ ଜଣା ପଡ଼ିଯାଉଛି ଯେ ରେଲବାଇରେ ଏତେ ଗୁଡ଼ିଏ ଭେକେନ୍ସି ଖାଲି ଅଛି, ଯିଏକି ଜଣକୁ ତିନି ପ୍ରକାର, ଚାରି ପ୍ରକାର ଡ୍ୟୁଟି ଦିଆଯାଉଛି, ତଥାପି ସେଥିରେ ଭେକେନ୍ସି କମ୍ କାଢ଼ୁଛନ୍ତି। ଓକେ, ଏଥିରୁ ବି ପ୍ରୁଫ୍ ହେଇଗଲା ଯେ ବହୁତ ଗୁଡ଼ିଏ ଭେକେନ୍ସି ଆମ ଭାରତରେ କ'ଣ ଅଛି, ଭେକେନ୍ସି ଅଛି ରେଲବାଇ ପାଇଁ। ଓକେ, ଏମିତି କେତେ ଜୋନରେ କେତେ କ'ଣ ଭେକେନ୍ସି ଖାଲି ଥିବ, କିନ୍ତୁ ଜଣାପଡ଼ୁନି। ଏଇଟା ସାମ୍ନା କାଇବାରେ ନ୍ୟୁଜ୍ରେ ଜଣାପଡ଼ିଲା ଯେ ପ୍ରକୃତ ଭେକେନ୍ସି ଖାଲି ରହିଛି। ସେଇଠି ଚାରି ଜଣ ରହିବା କଥା, ସେଇଠି ତିନି ଜଣ ରହିକରି କାମ କରୁଥିଲେ। ଜଣେ ଟ୍ରେନ୍ରେ ଯିଏ ବସିଥିବ ସିଏ ଏଲ୍ପି, ଆଉ ଜଣେ ବାହାରେ ବସିଥିବ, ତାକୁ ସିଗ୍ନାଲ ଦେଉଥିବ, ପଛକୁ ନିଅ, ଆଗକୁ ନିଅ ଗାଡ଼ି, ସେ ଭିତରେ ଯାଇକି ଜଣେ ଚେଞ୍ଜ କରୁଥିବ। ଓକେ, ଛାଡ଼ନ୍ତୁ। ମୁଁ ଭାବୁଛି ଏଥର ରେଲବାଇ, ମୁଁ ଭାବୁଛି ଏଥର ଯେଉଁ ଗ୍ରୁପ୍ ଡିର ଭେକେନ୍ସି ଆଗକୁ ଆସିବ, ବହୁତ ଗୁଡ଼ିଏ ଭେକେନ୍ସି କାଢ଼ିବାର ସମ୍ଭାବନା ଅଛି, ମୋତେ ଯାହା ବି ଡାଉଟ୍ ଫିଲ୍ ହେଉଛି। ଓକେ, ଚାଲନ୍ତୁ ଆମେ କ୍ଲାସ୍ ଆଡ଼କୁ ଯିବା। ଓକେ, ଦେଖନ୍ତୁ, ଆଜିର କ୍ଲାସ୍ ହେଉଛି ଆମର ଏଭରେଜର ଲାଷ୍ଟ ପାର୍ଟ, ଯାହାକି ଆମେ ଟାଇପ୍ 5 ବୋଲି କହୁଛେ। ଟାଇପ୍ 5ରେ ଯେତିକି ପ୍ରକାର କୋଶ୍ଚିନ୍ ଆସିବ, ସେଇଟା ତା ସେତିକି କୋଶ୍ଚିନ୍ ଯଦି ଆମେ କମ୍ପ୍ଲିଟ୍ କରିଦେଉଛେ, ଏଭରେଜ ନେଇକରି ଯେତିକି ବି କୋଶ୍ଚିନ୍ ହେବାର ପସିବିଲିଟି ଅଛି, ସବୁ କୋଶ୍ଚିନ୍କୁ ଆମେ କ'ଣ କରିଦେଇଛେ? ଏଥିରେ ଡିସ୍କସନ୍ କରିଦେଇଛି। ଓକେ, ଆଜି ହେଉଛି ଏଭରେଜର ଲାଷ୍ଟ। ଓକେ, ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ଧ୍ୟାନରେ କ୍ଲାସ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ବି କନସେପ୍ଟ ଆପଣଙ୍କ ଡାଉଟ୍ ରହିବନି କି କିଛି ବି ଏମିତି ଆପଣଙ୍କ ମନରେ ଫିଲ୍ ହେବନି ଯେ କିଛି ଜାଣିପାରିଲେନି। ସବୁ ଜାଗା ଆପଣ ଜାଣିପାରିବେ। ଓକେ, ଦେଖନ୍ତୁ, କୋଶ୍ଚିନ୍ କହିଲା, in a class there are 75 students. ଗୋଟେ କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? 75 ଜଣ ଷ୍ଟୁଡେଣ୍ଟ ଅଛନ୍ତି। And their average marks in the annual examination is 35. Okay, ଗୋଟେ କ୍ଲାସ୍ରେ 75 ଷ୍ଟୁଡେଣ୍ଟ ଅଛନ୍ତି। 75 ଷ୍ଟୁଡେଣ୍ଟର ଏଭରେଜ ହେଉଛି କେତେ? 35 ମାର୍କ। ଗୋଟେ କ୍ଲାସ୍ରେ 75 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସେଥିରେ 75 ଷ୍ଟୁଡେଣ୍ଟର ଯଦି ମାର୍କ କାଢ଼ିବା, ଏଭରେଜ କାଢ଼ିବା, ଜଣେ ଜଣେ 35 ମାର୍କ ନାଇଁ କାଢ଼ିଛନ୍ତି। ଓକେ, ଠିକ୍ ଅଛି। ଇଫ୍ ଯଦି the average marks of pass student is 55। Okay, ଏ ଯେଉଁ 75 ଷ୍ଟୁଡେଣ୍ଟରେ ଏଥିରେ ପାସ୍ର ଷ୍ଟୁଡେଣ୍ଟ ବି ଅଛନ୍ତି, ଫେଲ୍ ଷ୍ଟୁଡେଣ୍ଟ ବି ଅଛନ୍ତି। ଯଦି ପାସ୍ର ଷ୍ଟୁଡେଣ୍ଟର ଏଭରେଜ କାଢ଼ାଯାଏ, ଫାଷ୍ଟ ମାନେ ଯେଉଁମାନେ ପାସ୍ ହେଇଛନ୍ତି ସେ ଷ୍ଟୁଡେଣ୍ଟ ମାନଙ୍କୁ ଯଦି ଏଭରେଜ କାଢ଼ିବା, କେତେ ହେଉଛି? 55। Okay, and average mark of fail student is 30। ଯଦି ଯେତେ ଜଣ ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି, ତାଙ୍କର ଯଦି ଆମେ କ'ଣ କରିବା, ଏଭରେଜ କାଢ଼ିବା, କେତେ ହେଉଛି? 30 ହେଉଛି। Okay, then find out the number of students who failed. ତାହେଲେ ଏଥିରେ କେତେ ଜଣ ଷ୍ଟୁଡେଣ୍ଟ କ'ଣ ହେଇଛନ୍ତି? ଫେଲ୍ ହେଇଛନ୍ତି। ବୁଝ, ଟୋଟାଲ 75 ଜଣ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଏଭରେଜ ହେଉଛି 35 ମାର୍କ ନାକି। ଓକେ, ସେ କ୍ଲାସ୍ରେ ସେ 75 ଷ୍ଟୁଡେଣ୍ଟରୁ କେତେ ଜଣ ପାସ୍ ଅଛନ୍ତି, କେତେ ଜଣ ଫେଲ୍ ବି ଅଛନ୍ତି। ପାସ୍ ହେଇଥିବା ଷ୍ଟୁଡେଣ୍ଟର ଏଭରେଜ ମାର୍କ ହେଉଛି 55 ମାର୍କ।
ଫେଲ୍ ହେଇଥିବା ଷ୍ଟୁଡେଣ୍ଟର ଏଭରେଜ୍ ମାର୍କ ହେଉଛି 30। ଓକେ, ଏଇଟାକୁ ଆମେ ମିକ୍ସଚର ଆଣ୍ଡ ଆଲିଗେସନ୍ ପ୍ରୋସେସ୍ କରିବା। କେମିତି କରାହେଉଛି ଆପଣ ଖାଲି ଜାଣନ୍ତୁ। ଯେତେବେଳେ ମିକ୍ସଚର ଆଣ୍ଡ ଆଲିଗେସନ୍ର ଟପିକ୍ଟା ଆଇବ, ଆ ପରେ ରେସିଓ ଆସିବ, ରେସିଓ ପରେ ମିକ୍ସଚର ଆଣ୍ଡ ଆଲିଗେସନ୍ଟା ଆସିବ। ସେଥିରେ ଆପଣଙ୍କ ମାନେ ମିକ୍ସଚର ଆଣ୍ଡ ଆଲିଗେସନ୍ କ'ଣ, ସେଥିରେ ଆପଣ ଡିଟେଲ୍ସ କନସେପ୍ଟ କ୍ଲିୟର ହେଇଯିବ। ଓକେ, ଏଥିରେ ତିନିଟା ଜିନିଷ ଆମେ ଜାଣିଛେ। ଦେଖନ୍ତୁ, ଏଇଠି ପାସ୍ର 55 ମାର୍କ, ଏଇଠି ଫେଲ୍ର 30 ମାର୍କ ଆଉ ଟୋଟାଲ୍ ଷ୍ଟୁଡେଣ୍ଟର 35 ମାର୍କ। ଏ ତିନିଟା ଦେଇଛି ନା? ପାସ୍ 75 ଜଣ ଷ୍ଟୁଡେଣ୍ଟରେ କି ପାସ୍ର 55 ମାର୍କ, ଫେଲ୍ର 30 ମାର୍କ ଆଉ ଟୋଟାଲ୍ ଷ୍ଟୁଡେଣ୍ଟର ଏଭରେଜ୍ ମାର୍କ। ମାନେ ପାସ୍ ହେଇଥିବା ଷ୍ଟୁଡେଣ୍ଟର ଏଭରେଜ୍ ମାର୍କ, ଫେଲ୍ ହେଇଥିବା ଷ୍ଟୁଡେଣ୍ଟର ଏଭରେଜ୍ ମାର୍କ ଆଉ ଟୋଟାଲ୍ ଷ୍ଟୁଡେଣ୍ଟର ଏଭରେଜ୍ ମାର୍କ ଦେଇଛି। ଏଇ ପ୍ରକାର ଯଦି ଥାଏ, ତିନିଟା ଜିନିଷ ଯଦି ଦେଇଥାଏ, ଡାଇରେକ୍ଟ ତୁମେ ସେଠି କ'ଣ କରିଦେବ? ମିକ୍ସଚର ଆଣ୍ଡ ଆଲିଗେସନ୍ ଲଗେଇଦେବ। କେମିତି? ଏଇଠି ଲେଖିଦେବ ପାସ୍, ଏଇଠି ଲେଖିଦେବ ଫେଲ୍। ଓକେ, ପାସ୍ ହେଇଥିବା ଷ୍ଟୁଡେଣ୍ଟ ଏଭରେଜ୍ ମାର୍କ କେତେ? 55। ଫେଲ୍ ହେଇଥିବା ଷ୍ଟୁଡେଣ୍ଟ ଏଭରେଜ୍ ମାର୍କ କେତେ? 30। ଟୋଟାଲ୍ ଷ୍ଟୁଡେଣ୍ଟ ଏଭରେଜ୍ ମାର୍କ କେତେ? 35। ଏମିତି ଯଦି ତିନିଟା ତଥ୍ୟ ଦେଇଛି, ପାସ୍ ହେଇଥିବା ଷ୍ଟୁଡେଣ୍ଟ ଏଭରେଜ୍ ମାର୍କ, ଫେଲ୍ ହେଇଥିବା ଷ୍ଟୁଡେଣ୍ଟ ଏଭରେଜ୍ ମାର୍କ ଏବଂ ଟୋଟାଲ୍ ଷ୍ଟୁଡେଣ୍ଟ ଏଭରେଜ୍ ମାର୍କ ଯଦି ଦେଇଛି, ଏଇଟା ତୁମ ମିକ୍ସଚର ଆଣ୍ଡ ଆଲିଗେସନ୍ ଲଗେଇଦେବ। କେମିତି କରାଯାଏ? ଆଙ୍କର ଡିଫରେନ୍ସଟା ଏଇଠି ଲେଖାଯିବ, ଏ ଦୁଇଟା ଡିଫରେନ୍ସ ପାସ୍ ତଳେ ଲେଖା ହେବ, ଏ ଦୁଇଟାର ଡିଫରେନ୍ସ ଏଇଠି ଲେଖା ହେବ। ଓକେ, 35 ଆଉ 30ର ଡିଫରେନ୍ସ କେତେ? 5। 55 35ର ଡିଫରେନ୍ସ କେତେ? 20। ବୁଝିଲେ ନା? ଯଦି କଟାକଟି କରିବା, 5 1 5, 5 1 20। ଦେଖ, ପାସ୍ ହେଇଥିବା ଷ୍ଟୁଡେଣ୍ଟ 1, ଫେଲ୍ ହେଇଥିବା ଷ୍ଟୁଡେଣ୍ଟ 4, ମିନ୍ସ ତାଙ୍କର ରେସିଓ ରହିଲା। ପାସ୍ ହେଇଥିବା ଷ୍ଟୁଡେଣ୍ଟ ହେଉଛନ୍ତି ଏକ ଭାଗ, ଫେଲ୍ ହେଇଥିବା ଷ୍ଟୁଡେଣ୍ଟ ହେଉଛନ୍ତି ଚାରି ଭାଗ। ଟୋଟାଲ୍ ପାସ୍ ଫେଲ୍ ମିଶିକି ଷ୍ଟୁଡେଣ୍ଟ କେତେ ଭାଗ? ପାସ୍ ହେଇଥିବା ଷ୍ଟୁଡେଣ୍ଟ ଗୋଟିଏ ଭାଗ, ଫେଲ୍ ହେଇଥିବା ଷ୍ଟୁଡେଣ୍ଟ ଚାରି ଭାଗ। ଟୋଟାଲ୍ ପାଞ୍ଚ ଭାଗ ଷ୍ଟୁଡେଣ୍ଟ ହେଉଛନ୍ତି ଆମର କେତେ? ଟୋଟାଲ୍ 75 ଜଣ। ଏକ୍ସ ହେଉଛି କେତେ? 15। 5 1 5, 15 5 75। ତାହେଲେ ପାସ୍ ଷ୍ଟୁଡେଣ୍ଟ କେତେ? ଏକ ଭାଗ, ଏକ୍ସର ମୂଲ୍ୟ ହେଉଛି କେତେ? 15। ମିନ୍ସ ଏକ ଭାଗ ହେଉଛି 15। ଏକ ଭାଗ ଯଦି 15 ହେଲା, ତାହେଲେ ଚାରି ଭାଗ କେତେ? ଏଇଟା 1x, ଏଇଟା 4x ନେଇଯାଅ। 1x ଯଦି 15, 4x କେତେ ହେବ? 4 ଇଣ୍ଟୁ 15, 15 ଚଉକ 60। ହଁ, କ୍ୱେଶ୍ଚିନ୍ କ'ଣ ପଚାରିଛି? Then find out the number of student fail. Fail student ଆମର କେତେ ଜଣ? 60 ଜଣ। ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲ? ଚାଲନ୍ତୁ, ଏମିତିକାର କ୍ୱେଶ୍ଚିନ୍ ଆଉ ଗୋଟେ ଅଛି କରିବା, ସେଥିରେ ଆପଣଙ୍କ ଡାଉଟ୍ 100% କ୍ଲିୟର ହେଇଯିବ। ଓକେ, ଏମିତିକାର କ୍ୱେଶ୍ଚିନ୍ ଏକ ଅଛି, ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଯଦି ପ୍ରଥମ ଯେଉଁ କ୍ୱେଶ୍ଚିନ୍ଟା କଲେ ତାଙ୍କର ଯଦି କିଛି ଡାଉଟ୍ ଅଛି, ଏ କ୍ୱେଶ୍ଚିନ୍ଟା କରନ୍ତୁ ବା ଏ କ୍ୱେଶ୍ଚିନ୍ଟା ଭଲସେ ଦେଖନ୍ତୁ, ଡାଉଟ୍ କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ, the average salary of the entire staff in an office is 200। ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରେ ଯେତିକି ବି ଷ୍ଟାଫ୍ ଅଛନ୍ତି, ସବୁ ଷ୍ଟାଫ୍ର ଏଭରେଜ୍ ଯଦି କାଢ଼ିବା, ସାଲେରୀର ଏଭରେଜ୍ କାଢ଼ିଲେ 200 ଟଙ୍କା ପଡ଼ୁଛି। ଓକେ, ସବୁ ଷ୍ଟାଫ୍ ଲେଖିଦେବା, ଷ୍ଟାଫ୍ ମାନଙ୍କର ଏଭରେଜ୍ ହେଉଛି କେତେ? ମାନେ ଷ୍ଟାଫ୍ ମାନଙ୍କର ସାଲେରୀର ଏଭରେଜ୍, ଷ୍ଟାଫ୍ ମାନଙ୍କର ସାଲେରୀର ଏଭରେଜ୍ କେତେ? 200 ଟଙ୍କା ଲେଖେ। ଗୋଟେ କମ୍ପାନୀରେ ଷ୍ଟାଫ୍, ଅଫିସର ଷ୍ଟାଫ୍ ରହୁଛନ୍ତି, ନନ୍ ଅଫିସର ଷ୍ଟାଫ୍ ରହୁଛନ୍ତି। ଅଫିସର ମାନଙ୍କର ସବୁ ସାଲେରୀ ଆଣିବା, ନନ୍ ଅଫିସର ମାନଙ୍କର ସବୁ ସାଲେରୀ ଆଣିବା। ସେ ସବୁ ଯାକ ସାଲେରୀକୁ ଏକାଠି ମିଶେଇକିରି ଟୋଟାଲ କେତେ ଜଣ ଅଫିସର ନନ୍ ଅଫିସର ମିଶେଇକିରି ତାଙ୍କର ଯଦି ହରିଦେବା, ଷ୍ଟାଫ୍ ମାନଙ୍କର ସାଲେରୀର ଏଭରେଜ୍ ହେଉଛି କେତେ? 200 ଟଙ୍କା ଲେଖେ। ଠିକ୍ ଅଛି, ପେର୍ ଡେ, ଦିନ ପିଛା per day. The average salary of officer is Rs 550। Officer ମାନଙ୍କର ଏଇଟା କେମିତି କରିଦେବା? ଏ ଯେଉଁ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ଦୁଇ ପ୍ରକାର ଅଛନ୍ତି, ଗୋଟେ ନନ୍ ଅଫିସର ଅଛନ୍ତି, ଆଉ ଜଣେ ଅଛନ୍ତି ଅଫିସର, ଠିକ୍ ନା? ଓକେ, କ୍ୱେଶ୍ଚିନ୍ କ'ଣ କହିଲା? The average salary of officer is 550। Officer ମାନଙ୍କର ଏଭରେଜ୍ ସାଲାରୀ ହେଉଛି କେତେ? 550। ଯେତିକି ବି ଅଫିସର ଅଛନ୍ତି, ସେ ଅଫିସର ମାନଙ୍କର ସବୁ ଜାଗାର ସାଲାରୀ ଆଣିକିରି ମିଶେଇକିରି ବାଇ ଯେତିକି ଜଣ ଅଫିସର ରହିଲେ ତାଙ୍କର ଯଦି ହରିଦେବା, ଅଫିସର ମାନଙ୍କର ଏଭରେଜ୍ ଆସୁଛି କେତେ? 550। And of non officer is 120 ଟଙ୍କା। ଯେତିକି ବି ନନ୍ ଅଫିସର ଅଛନ୍ତି, ସେମାନଙ୍କର ସାଲାରୀର ଏଭରେଜ୍ ହେଉଛି କେତେ? 120। ଓକେ, ଠିକ୍ ଅଛି। ଆମକୁ ତିନିଟା ଜିନିଷ ମିଳିଗଲା। ନନ୍ ଅଫିସର ମାନଙ୍କର ଏଭରେଜ୍ ହେଉଛି 120, ଅଫିସର ମାନଙ୍କର ଏଭରେଜର ସାଲାରୀ ହେଉଛି 550। ଟୋଟାଲ ଅଫିସର ନନ୍ ଅଫିସର ମିଶିକିରି ଟୋଟାଲ ଏଭରେଜର ସାଲାରୀ, ମାନେ ସାଲାରୀର ଏଭରେଜ ହେଉଛି କେତେ? 200। ବାସ୍, ସେମିତି ହେବ ପୂର୍ବତର ଯେମିତି କ୍ୱେଶ୍ଚିନ୍ କଲେ। If the number of officer is 16, officer କେତେ ଜଣ? ଅଫିସର ହେଉଛନ୍ତି ଟୋଟାଲ 16 ଜଣ। ଆମକୁ ଏଇଟା ଦେଇଛି।
ଏଥିରେ ଅଫିସର କେତେ ଜଣ ଅଛନ୍ତି? 16 ଜଣ ଯଦି ଅଫିସର ହୁଅନ୍ତି, then find the number of non officer. ତାହେଲେ ଏଥିରେ ନନ୍ ଅଫିସର କେତେ ଜଣ ଅଛନ୍ତି? କେତେ ଜଣ ନନ୍ ଅଫିସର ଅଛନ୍ତି? ଓକେ, ଇନ୍ the office, ଏଇ ଅଫିସରେ ନନ୍ ଅଫିସର କେତେ ଜଣ ଅଛନ୍ତି? ମିକ୍ସଚର ଆଣ୍ଡ ଆଲିଗେସନ୍ ଲଗେଇ ଦିଅ। ଏକାଣ୍ଡ ସାଇଡ୍ ଲେଖିବା ଅଫିସର, ଏକାଣ୍ଡ ସାଇଡ୍ ଲେଖ ନନ୍ ଅଫିସର। ଓକେ, ଟୋଟାଲ ଅଫିସର ମାନଙ୍କର ଏଭରେଜ କେତେ? 550। ଦେଖ, ଏ ତିନିଟା ଜିନିଷ ଗୋଟେ, ସେଥିପାଇଁ ମିକ୍ସଚର ଆଣ୍ଡ ଆଲିଗେସନ୍ ଲଗେଇଲେ। ଟୋଟାଲ ନନ୍ ଅଫିସର ସାଲାରୀ କେତେ? 120। ଅଫିସର ଆଉ ନନ୍ ଅଫିସର ମିଶିକିରି ଟୋଟାଲ ଏଭରେଜ କେତେ? 200। ଦେଖ, ଏ ମିକ୍ସଚର ଆଲିଗେସନରେ ତିନିଟା ଜିନିଷ ପାଇବାକୁ ପଡ଼ିବ। ଯେଉଁଟା ଦୁଇ ଜଣ ଯାକ ମିଶିକି ଯେଉଁଟା ଆସିବନି, ସେଇଟା ଜଣଙ୍କ ଠାରୁ ଅଧିକ ଆଉ ଜଣଙ୍କ ଠାରୁ କମ୍ ହେଇଥିବାକୁ ପଡ଼ିବ। ଦେଖ, ଏଇ 200ଟା ଜଣଙ୍କ ଠାରୁ କମ୍, କିନ୍ତୁ ଆଉ ଜଣଙ୍କ ଠାରୁ କ'ଣ ହେଇଛି? ଅଧିକ ହେଇଛି। ତାହେଲେ ଏମିତି ଯେଉଁ ତିନିଟା କେସ୍ ଅଛି, ଜଣେ ଅଧିକ, ଜଣେ କମ୍ ଆଉ ଜଣେ ମଝି ମଝିଆ, ଏଇ ତିନି ପ୍ରକାର ଯେଉଁ ଦତ୍ତ ଦେଇଛି, ତମ ଆଖି ବୁଜିକିରି ସେଇଟା ମିକ୍ସଚର ଆଣ୍ଡ ଆଲିଗେସନ୍ ଲଗେଇଦେବ। ଆଉ ସେ ତିନିଟା ଯାକ ଜିନିଷ ଗୋଟିଏ ତଥ୍ୟ ହେଇଥିବ। ଏଇଟା ହେଉଛି ଅଫିସରର ଏଭରେଜ, ଏଇଟା ହେଉଛି ନନ୍ ଅଫିସରର ଏଭରେଜ, ଏଇଟା ହେଉଛି ଟୋଟାଲର ଏଭରେଜ। ଦେଖ, ଏ 200ଟା ଆଠାରୁ କମ୍ କିନ୍ତୁ ଆଠାରୁ ଅଧିକ ଅଛି ବୋଲେ ଏମିତିକାର ତଥ୍ୟ ଯଦି ଦେଖିବାକୁ ପାଉଛ, ସେଇଟା ମିକ୍ସଚର ଆଣ୍ଡ ଆଲିଗେସନ୍ ଲାଗିବ ବୋଲି ତୁମେ ଭାବିଦେବାକୁ ପଡ଼ିବ। ଓକେ, କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଆପଣ ଜାଣିପାରିବେ ଯେ କେଉଁଠି ମିକ୍ସଚର ଆଣ୍ଡ ଆଲିଗେସନ୍ ଲାଗିବ। ଆପଣ ପ୍ରାକ୍ଟିସ୍ ନ କରିକି ଡାଇରେକ୍ଟ ଜାଣିଲେ କେମିତି ହେଇପାରିବ? ଜାଣିପାରିବେନି। ପ୍ରାକ୍ଟିସ୍ କରୁ କରୁ ଆପଣ ମନକୁ ପଳେଇ ଆସିବ ଯେ ଏଇଟା ପ୍ରକୃତରେ ମିକ୍ସଚର ଆଣ୍ଡ ଆଲିଗେସନ୍ ଏଇଟା କରାହେବ, ମାନେ ଆପଣଙ୍କୁ ତ ହେବିଟ୍ ହେଇଯିବ ଆଉ ମାନେ ଆପେ ଆପେ ମନକୁ ପଳେଇ ଆସିବ। ଓକେ, ଦେଖନ୍ତୁ, ମୁଁ କହିଲି ମିକ୍ସଚର ଆଣ୍ଡ ଆଲିଗେସନ୍ରେ ଆଙ୍କ ଦୁଇ ଜଣଙ୍କର ଡିଫରେନ୍ସ ଏଇଠି ଲେଖା ହେବ। 550 ଆଉ 200 ଡିଫରେନ୍ସ କେତେ? 350। ଆଙ୍କ ଦୁଇ ଜଣଙ୍କର ଡିଫରେନ୍ସ ଏଇଠି ଲେଖା ହେବ। 200 120 ଗୋଟେ ଭିତରେ ଡିଫରେନ୍ସ କେତେ? 80। ଯଦି କଟା କରିବା, ଶୂନ ଶୂନ କଟିଲା, ଆଉ କଟୁନି। 8 ଆଉ 35 କଟୁନି। ଓକେ, ଅଫିସର ହେଉଛନ୍ତି 8 ଭାଗ, ନନ୍ ଅଫିସର ହେଉଛନ୍ତି ଆମର 35 ଭାଗ। ପ୍ରକୃତରେ ଅଫିସର କେତେ ଜଣ? 16 ଜଣ। ମିନ୍ସ ଯଦି 8ରେ ଆମେ 2 ଗୁଣିବା, କେତେ ହେଉଛି? 16 ହେଉଛି, ଠିକ୍ ନା ନାହିଁ? 8ଟା 16 ହେଇଛି ବୋଲେ 8ରେ 2 ଗୁଣିଲେ 16 ହେଉଛି। ବୋଲେ ସେମିତି 35 ମଧ୍ୟ କ'ଣ କରିବ? 2 ଗୁଣ 35, 2 ଗୁଣିଲେ କେତେ? 70। ମିନ୍ସ ଏଥିରେ ନନ୍ ଅଫିସର 70 ଜଣ। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର। ଓକେ, ବୁଝିପାରିଲ? ଏଇଟା ଅଫିସର କେତେ? 16 ଜଣ ଦେଇଦେଇଛି ନା? ତାହେଲେ ଆମର ଅଫିସର କେତେ ଜଣ ହେଲା? 8 ଭାଗ। 8 ଭାଗ ଯଦି 16, ଅର୍ଥ କ'ଣ? 8ରେ 2 ଗୁଣ 16 ହେଉଛି। ତାହେଲେ ଆର 35 ଭାଗ, 35 2 ଗୁଣ କ'ଣ ହେବ? 70 ହେବ। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର। ଓକେ, ବୁଝିପାରିଲ? ଚାଲନ୍ତୁ, ଆହୁରି ଚାରିଟା କୋଶ୍ଚିନ୍ ଅଛି, ଭଲସେ ବୁଝନ୍ତୁ, ଆଉ ଆପଣଙ୍କର କନସେପ୍ଟ ଆହୁରି ଷ୍ଟ୍ରଙ୍ଗ ହେବ। ଚାଲନ୍ତୁ, ଦେଖନ୍ତୁ 3 ନମ୍ବର କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ଟା। ମୁଁ ତ ଏହାର କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଚାରୁଛି, ବେଳେବେଳେ ରିଜନିଂରେ ମଧ୍ୟ ଏ ପ୍ରକାର କୋଶ୍ଚିନ୍ ପଚାରିଦିଏ। ଧ୍ୟାନ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କୋଶ୍ଚିନ୍ କହିଲା, the average temperature on Monday, Tuesday and Wednesday was 45 degree Celsius. କହିଲା ଗୋଟେ ଦିନର ଏଭରେଜ ଟେମ୍ପରେଚର ହେଉଛି ମଣ୍ଡେ, ଟ୍ୟୁଜଡେ, ୱେଡନେସଡେର 45 ଡିଗ୍ରୀ ସେଲସିୟସ୍। ଆମେ ଲେଖିଦେବା, ଏଇଠି ଲେଖିଦେବା Monday plus Tuesday plus Wednesday. ଦେଖ, ମଣ୍ଡେ, ଟ୍ୟୁଜଡେ ଆଉ ୱେଡନେସଡେର ତିନିଟି ଯାକର ଟେମ୍ପରେଚରକୁ ମିଶେଇକିରି ଯଦି ଏଭରେଜ କାଢ଼ିବା, କେତେ? 45 ଡିଗ୍ରୀ ସେଲସିୟସ୍ ଆଉଛି। ଓକେ, ବୁଝିପାରିଲା? ତାପରେ କ'ଣ କହିଲା? ତାପରେ କ'ଣ କ୍ୱେଶ୍ଚିନ୍ କହୁଛି? The average temperature on Tuesday, Wednesday and Thursday was 42 degree Celsius. Tuesday plus Wednesday plus Thursday was କେତେ? 42 degree Celsius. Okay, question କହିଲା ମଣ୍ଡେ, ଟ୍ୟୁଜଡେ, ୱେଡନେସଡେର ଟେମ୍ପରେଚର ମିଶେଇକି ଯଦି ଏଭରେଜ କାଢ଼ିବା, 45 ଡିଗ୍ରୀ ଆଉଛି। କିନ୍ତୁ ଟ୍ୟୁଜଡେ, ୱେଡନେସଡେ, ଥର୍ସଡେର ଟେମ୍ପରେଚର ମିଶେଇକିରି ଏଭରେଜ ଯଦି କାଢ଼ିବା, 45 ଡିଗ୍ରୀ ତାର ଆର 42 ଡିଗ୍ରୀ ସେଲସିୟସ୍ ଆସିବ। ଓକେ, ଠିକ୍ ଅଛି। ଇଫ୍ ଯଦି temperature of Monday was 49 degree Celsius, ମଣ୍ଡେର temperature 49 degree Celsius, find the temperature on Thursday. ତାହେଲେ ଥର୍ସଡେର ଟେମ୍ପରେଚର କ'ଣ ହେବ? ବହୁତ ସହଜ, କିଛି କରିବା ଦରକାର ନାହିଁ। ଦେଖ, ଏଇ ଦୁଇଟା, ଏଇଟାରେ ଆଉ ଏଇଟାରେ କମନ୍ କ'ଣ ଅଛି? ଟ୍ୟୁଜଡେ ଆଉ ୱେଡନେସଡେ। ଏଥିରେ ବି ଟ୍ୟୁଜଡେ ଆଉ ୱେଡନେସଡେ ଅଛି, ଅଛି ନା? ବୁଝିପାରିଲ କେମିତି କରିବ? ଏ ମଣ୍ଡେର ଟେମ୍ପରେଚର ଏଇଠି ପକେଇ ଦିଅ, କିଛି ନାହିଁ। ଦେଖ, ଏଇଟା ଗୁଣି ଦିଅ। ଏ ପ୍ରଥମ ଇକ୍ୱେସନ୍ ଯେଉଁ ଅଛି, ମଣ୍ଡେ ପ୍ଲସ୍ ଟ୍ୟୁଜଡେ ପ୍ଲସ୍ ଯେଉଁ ୱେଡନେସଡେ ଅଛି ନାହିଁ, ଆର ଟେମ୍ପରେଚର କେତେ? 45 ଡିଗ୍ରୀ ଅଛି। ଜଣ ଜଣଙ୍କର 45 ଡିଗ୍ରୀ। ଯଦି ତିନିରେ ଗୁଣିବା, ଟୋଟାଲ୍ ପଳେଇ ଆସିବ। କେତେ ହେଲା? 135 ହେଲା।
ଏ 135ରେ ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ତିନି ଜଣ ଯାକର ଟେମ୍ପରେଚର ମିଶିଲେ ହେଉଛି 135। ସେଥିରେ ମଣ୍ଡେର ଟେମ୍ପରେଚର ଆମେ ଜାଣିଛେ 49, ସେଥିରେ 49 ଫେଡ଼ି ଦେବା। 49 ଫେଡ଼ି ଦେଲେ କେତେ ହେବ? 15 9 ଗଲେ 6, ସେଥିରେ 12 4 ଗଲେ 8, 86 ଡିଗ୍ରୀ। ମିନ୍ସ ଏ ମଣ୍ଡେର ଟେମ୍ପରେଚରକୁ ଆମେ କ'ଣ କରିଦେଲେ? ଫେଡ଼ିଦେଲେ। ଏଇଟା ହେଉଛି ଟ୍ୟୁଜଡେ ଆଉ ୱେଡନେସଡେର। ଟ୍ୟୁଜଡେ ଆଉ ୱେଡନେସଡେ ଟେମ୍ପରେଚର ହେଉଛି କେତେ? 86 ଡିଗ୍ରୀ ସେଲସିୟସ୍। ଏଇଠି ପକେଇଦିଅ, ଏଇଠି ଏଇଟା ଭ୍ୟାଲୁ ପକେଇଦେବ। ଟ୍ୟୁଜଡେ ଆଉ ୱେଡନେସଡେ କେତେ? 86 ଡିଗ୍ରୀ ପ୍ଲସ୍ ଏଠି କେତେ? ଥର୍ସଡେ ଏଠି 42ରେ କ'ଣ କରିବାକୁ ପଡ଼ିବ? 3 ଗୁଣିବାକୁ ପଡ଼ିବ, ଠିକ୍ ନା ନାହିଁ? ଏ ତିନିଟି ଯାକର ଏଭରେଜ ଟେମ୍ପରେଚର ଯଦି 42, ଟୋଟାଲ୍ ଟେମ୍ପରେଚର କାଢ଼ିବା ପାଇଁ 3 ଗୁଣିବାକୁ ପଡ଼ିବ। ଆମେ ଟ୍ୟୁଜଡେ ଆଉ ୱେଡନେସଡେ ଟେମ୍ପରେଚର ମିଶିକିରି କେତେ ଅଛି? 86 ଅଛି। ସେଥିପାଇଁ ପକେଇଦେଲେ, ଏଠି ଥର୍ସଡେ ପକେଇଦେଲେ ହେଇଗଲା। ତା କ'ଣ 86 ପ୍ଲସ୍ ଥର୍ସଡେ କଲେ କେତେ ହେବ? 3 ଦୁଗୁଣେ 6, 4 ତିରି 12, 126। 3 ଦୁଗୁଣେ 6, 4 ତିରି 12 ହେଲେ ଥର୍ସଡେ କଲେ କେତେ ଆସିଲା? ହେଇଗଲା ଆନ୍ସର୍ 126 ଦେଖାଯାଉଛି, ମାଇନସ୍ କେତେ? 86। ଆନ୍ସର୍ କେତେ? 6 6 ଗଲେ 0, 12 8 ଗଲେ 4, 40। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। କିଛି କୋଶ୍ଚିନ୍ ହେଇକି ନାହିଁ। ଦୁଇଟା ଇକ୍ୱେସନ୍ ଦେଖିଲେ, ପ୍ରଥମଟା ସେକେଣ୍ଡଟା, ପ୍ରଥମଟା ସେକେଣ୍ଡଟାରେ ଟ୍ୟୁଜଡେ ୱେଡନେସଡେ କମନ୍ ଅଛି। ହେଲା, ପ୍ରଥମଟାର 3 ଗୁଣ ଦେବାରୁ ଆଉ ଟୋଟାଲ୍ ପଳାଇଲା, ଟୋଟାଲ୍ 135। ତାର ମଣ୍ଡେର ଟେମ୍ପରେଚର 49 ଦେଇଛି, ସେଥିରେ ଫେଡ଼ି ଦେବା, ଟ୍ୟୁଜଡେ ୱେଡନେସଡେ ଆଇଲା। ଯେଉଁ ଟ୍ୟୁଜଡେ ୱେଡନେସଡେ ଯଦି ଟେମ୍ପରେଚର ଆଇଲା, ମୁଁ ଏଇଠି ପକେଇଦେଲି। ହେଲା, ଆଙ୍କ ତିନି ଜଣଙ୍କର ଯେଉଁ ଟେମ୍ପରେଚର ମିଶିକିରି 40 ମିଶିକିରି ଏଭରେଜଟା 42 ଅଛି, ତାହେଲେ 3 ଗୁଣ ଦେବା, ଟୋଟାଲ୍ ଟେମ୍ପରେଚରଟା 126। ହେଲେ ଟ୍ୟୁଜଡେ ୱେଡନେସଡେର ଟେମ୍ପରେଚର ଆମ ଅଲରେଡ଼ି 86 ପଳାଇଛି, ପ୍ଲସ୍ ଥର୍ସଡେ ରହିଲା, ଏଠି କେତେ? 126 ଅଛି। ଓକେ, ଥର୍ସଡେ 126 ରହିଲା, ପ୍ଲସ୍ 86 ଗଲେ ମାଇନସ୍ 86 ଗଲା। 126ରୁ 86 ଯିବାରୁ ଆଉ ରହିଲା 40। ଥର୍ସଡେ ଟେମ୍ପରେଚର ଅଛି କେତେ? 40। ଓକେ, ଯଦି କିଛି ଡାଉଟ୍ ରହିଲା, କିଛି କ'ଣ ଡାଉଟ୍ ରହିବ? ଏଇଟା ଗୋଟେ କୋଶ୍ଚିନ୍ ଅବସ୍ଥା, ଏଥିରେ ଆପଣଙ୍କ ଡାଉଟ୍ ରହିବ। ମୁଁ ତାର କୋଶ୍ଚିନ୍ ଆଉ ଗୋଟେ ଅଛି କହିଲେ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ ବଢ଼ିଆ କୋଶ୍ଚିନ୍ଟା, ବଢ଼ିଆ ମଜାଦାର, ଆପଣମାନଙ୍କୁ ବୁଝିଦେବି। ତାର କୋଶ୍ଚିନ୍ ନିଶ୍ଚୟ ପରୀକ୍ଷାରେ ଆସୁଛି। ଓକେ, ଦେଖନ୍ତୁ, କୋଶ୍ଚିନ୍ କହିଲା the average weight of car ଏ ଆଉ ବି ଆଉ ସି is 84 KG. ଲେଖିଦେବା ଏ ବି ସିର, ଏଠି ଲେଖିଦେବା A plus B plus C, A plus B plus C, ୟାଙ୍କ ତିନି ଜଣ ଯାକର ଏଭରେଜ ୱେଟ୍ ହେଉଛି 84 କେଜି। ଠିକ୍ ଅଛି। ଇଫ୍ ଯଦି ଟୋଟାଲ ଯଦି କାଢ଼ିବାର ଅଛି, 3 ଗୁଣ ଦିଅ। 84ରେ 3 ଗୁଣ ଦେଲେ ଟୋଟାଲଟା ପଳେଇ ଆସିବ କେତେ? 3 ଚଉକ 12, 3 ଚଉକ 12, 8 ତିରି 24, 25, 252 ଟୋଟାଲଟା। 3 ଚଉକ 12, 8 ତିରି 24, 1 25, 252 ହେଉଛି ତାଙ୍କ ଟୋଟାଲ। If ଯଦି D join the group, D କ'ଣ କଲା? ସେ ଏ ଗ୍ରୁପରେ କ'ଣ ହେଲା? ଜଏନ୍ ହେଲା ଏ ବି ସି ଗ୍ରୁପରେ। The average weight of the group becomes 80 kg। ହେଲା, ଡି ଜଏନ୍ ହେଲା ପରେ A plus B plus C ହେଲା 80। ଡି ଗଲେ କେତେ ହେଲା? 80 କେଜି ହେଲା। ଯଦି 4 ଗୁଣ ଦେବା, ଟୋଟାଲଟା ପଳେଇ ଆସିବ। କେତେ ଆସିବ? 8 ଚଉକ 32, 320। ଓକେ, ଆମେ ଏ ବି ସିର ୱେଟ୍ଟା କାଢ଼ି ଦେଇଛେ। ଏ ବି ସିର ୱେଟ୍ କେତେ? 252। ଗୋଟେ ଗୋଟେ କରି କରି ଯାଇଥାଅ। 320ରୁ 252 ଗଲେ ଡିର ୱେଟ୍ ଆଇବ କେତେ? 10ରୁ 2 ଗଲା 8, ଏଠି 10ରୁ 2 ଗଲା 8, କେତେ ରହିଲା? 11, 11 5 ଗଲା 6। ଓକେ, ମିନ୍ସ ଡିର ୱେଟ୍ ହେଉଛି କେତେ? 68 କେଜି। ଠିକ୍ ଅଛି, ଜଣ ଜଣଙ୍କର ୱେଟ୍ ପଳେଇ ଆସିଲା। If another man E, if another man E, ଏଥିପାଇଁ ବୁଝିପାରିଲେ ତ? ଏ ବି ଆଉ ସି ଡି ସମସ୍ତ ଚାରି ଜଣ ଆଭରେଜ ହେଉଛି 80। ତ 4 ଗୁଣ ଦେଲା, ଟୋଟାଲ୍ ଏଜ୍ ପଳାଇଲା। ହେଲେ ଆମେ ଏ ବି ସିର ଟୋଟାଲ୍ ଏଜ୍ ହେଉଛି କେତେ? 252। ଏ 320ରେ ଯଦି 252 ଫେଡ଼ିଦେଲେ, ଆଉ ଡିର ୱେଟ୍ ହେଉଛି କେତେ? 68 କେଜି। ଠିକ୍ ଅଛି। If another man E who weight is 3 kg more than D, okay, ଇ ର ୱେଟ୍ଟା ହେଉଛି ଡି ଠାରୁ, weight is 3 kg more than D, D ଇ ର ୱେଟ୍ ହେଉଛି ଡି ଠାରୁ 3 କେଜି ଅଧିକ। କ୍ୱେଶ୍ଚନରେ କହିଛି if another man E who weight is 3 kg, 3 kg more ଅଧିକ ଦେନ୍ ଡି, ଡି ଠାରୁ। ଯେଉଁ ଡି 68 କେଜି, ଇ ତାଠାରୁ 3 କେଜି ଅଧିକ କେତେ? 68, 69, 71 kg। E ହେଉଛି 71 କେଜିର। ଓକେ, ଏଇଟା ବି ପଳେଇ ଆସିଲା। ଠିକ୍ ଅଛି। More than D, D is replace by E। ଯଦି ଏଥିରେ ଡି କ'ଣ then D replace A, then the average weight of B, C, D, E becomes 79 kg. Question କହିଲା ଏଥିରେ କ୍ୱେଶ୍ଚିନ୍ ଟିକେ ମିଶାଇ ଦେଇଛି ଦୁଇଟା ସେଣ୍ଟେନ୍ସରେ। If another man E ଯଦି ସେଥିରେ କ'ଣ କରିବା, ଜଏନ୍ କରିବ। ସେ ପ୍ରଥମେ ଇର ୱେଟ୍ଟା କହିଲା। ଇର ୱେଟ୍ଟା ହେଉଛି ଡି ଠାରୁ 3 କେଜି ଅଧିକ, ଠିକ୍ ଅଛି, 71 କେଜି। ତାପରେ କହୁଛି ସେଥିରେ ଇକୁ ରିପ୍ଲେସ୍ କରିବା କାହା ଜାଗାରେ? ଏ ଜାଗାରେ। ସେ ଯେଉଁ ଏ ଗ୍ରୁପ୍ ଥିଲା ଏ ବି ସି ଡିର ଗ୍ରୁପ୍ରେ, ଏଥିରେ ଏକୁ କାଢ଼ିବା। ଏଇଟାକୁ କାଢ଼ିକିରି ସେଥିରେ ଇଟାକୁ ଯଦି ଏଣ୍ଟ୍ରି କରିବା, ଦେନ୍ କାର କାର B C D, B C D ଆଉ କ'ଣ ଏଇଟା ବାହାରି ପଡ଼ୁଛି। ଇର ଏଭରେଜ୍ ହେଉଛି 79 କେଜି। ମିନ୍ସ ଏଇଠି ମୁଁ ଲେଖିଦେଉଛି ବି ଆଉ ସି ପ୍ଲସ୍ ଡି ପ୍ଲସ୍ ଇର ଏଭରେଜ୍ ହେଉଛି କେତେ? 79 କେଜି। ସେ କହୁଛି ତା କ'ଣ କିଛି ନାହିଁ। Replace A then the means ଏ ଯେଉଁ ଗ୍ରୁପ୍ରେ ଏ ବି ଥିଲା, ଏ ବି କ'ଣ ହେଇକି ଥିଲା? ମିଶିକିରି ଥିଲା। ଏଥିରେ ଏ କ'ଣ କରିଦେଲା? କାଢ଼ିକିରି ଇ କ'ଣ ହେଲା? ଜଏନ୍ ହେଲେ ତାଙ୍କର ଏଭରେଜ୍ ହେଉଛି କେତେ? 79 KG। ହେଲେ ଟୋଟାଲ ଏଭରେଜ୍ କେତେ ହେବ? 79 ଇଣ୍ଟୁ 4 କରିଦିଅ। 4 ନୂଆ 36, 4 ନୂଆ 36, 6 ରଖିନେଲେ 3 ହେଲା। 4 7 9 28, 28 29 30 31, 316। ଏଇଟା କିଛି ଦରକାର ନାହିଁ କାଢ଼ିବାର ବୋଧେ। ଦେଖିବା, What is the weight of A? ଏର ୱେଟ୍ଟା କେତେ ପଚାରିଛି। ତାହେଲେ ଏଥିରେ ଏ କେତେ ୱେଟ୍ର କ୍ୱେଶ୍ଚିନ୍ ବୁଝିପାରିଲ? ଗୋଟେ ଗୋଟେ କ୍ୱେଶ୍ଚିନ୍ କରି ଆଇଲି। ପ୍ରଥମ କ୍ୱେଶ୍ଚିନ୍ କହିଲା ଏବିସିର ଏଭରେଜ୍ ୱେଟ୍ ହେଉଛି 84 କେଜି, ତ ଟୋଟାଲ୍ ଏଜ୍ କାଢ଼ିବାର 252। ତାପରେ କ୍ୱେଶ୍ଚିନ୍ କହିଲା ଏ ବି ସି ସହିତ ଡି ଯଦି ଜଏନ୍ ହେବ, ତାର ଏଭରେଜ୍ ୱେଟ୍ ହେଉଛି 80, ସେ ଟୋଟାଲ୍ ଏଜ୍ କାଢ଼ିବା। 1, 2, 3, 4 ଜଣ ଅଛନ୍ତି, 4 ଗୁଣରେ 320 ହେଲା। ଆମେ ଏବିସିର ଟୋଟାଲ୍ ଏଜ୍ କାଢ଼ିଦେଇଛେ 252। 320ରୁ 252 କରିଦେବାର ଆମର ଡିର ୱେଟ୍ ପଳେଇଲା। ଏଥିରେ ଡିର ୱେଟ୍ ପଳେଇଲା 68 କେଜି। ଓକେ, ତାପରେ କହୁଛି ଇ କହୁଛି ଡି ଠାରୁ ମୁଁ 3 କେଜି ଅଧିକ ହେଲେ ଇ ହେଉଛି 71 କେଜି। ତାପରେ କହିଲା ଯେଉଁ ଏ ବି ସି ଡି ଥିଲେ ସେଥିରେ ମୁଁ କ'ଣ କରିଦେଲା? ଏଇଟାକୁ ରିପ୍ଲେସ୍ କରିକିରି ଇ ଜଏନ୍ ହେଲେ, ଏଇଟାକୁ ରିପ୍ଲେସ୍ କରିକିରି ଇ ଜଏନ୍ ହେଲା। ମିନ୍ସ ଏ ଗ୍ରୁପ୍ରୁ ଏଇଟା ବାହାରି ପଡ଼ିଲା ଆଉ ଇ ଜଏନ୍ ହେବାରୁ ତାଙ୍କର ଏଭରେଜ୍ ହେଉଛି 79 KG। Total weight ହେଉଛି ତାଙ୍କର 316 କେଜି। ଓକେ, ଠିକ୍ ଅଛି। ବି ସି ଡି ଇର ତାହେଲେ କ୍ୱେଶ୍ଚିନ୍ ଅଛି ଏର ୱେଟ୍ କେତେ କ୍ୱେଶ୍ଚିନ୍ ଅଛି। ତାହେଲେ ଏର ୱେଟ୍ କେତେ କେମିତି ଆସିବ? କ'ଣ କ'ଣ ଆମେ ଜାଣିଛେ? ଡି ଇ ଜାଣିଛେ, ଡି ଇ ଜାଣିଛେ। କେମିତି ଆସିବ ଟିକେ ଆଲୋଚନା କର, କୋଉଠୁ ଆମେ କାଢ଼ିପାରିବା? ଏଇ ଟ୍ରିକ୍ ଆସିବ। ଦେଖ କେମିତି ଆସିବ। ଡି 68 କେଜି ଅଛି, ଇ ବି 71 କେଜି ଅଛି। ଆମେ ଏଠି ପକାଇଦେବା ଡି ଜାଗାରେ 68 ପ୍ଲସ୍ ଇ ଜାଗାରେ 71 କେଜି ପକେଇଲା ପରେ କ'ଣ ଆସିବ? ବି ପ୍ଲସ୍ ସି ପ୍ଲସ୍ କେତେ ହେବ? 8 1 କେତେ? 9, 8 1 9, 6 6 12, 139 ଇକ୍ୱାଲ୍ କେତେ? 316। ବି ପ୍ଲସ୍ ସି ଇକ୍ୱାଲ୍ 316 ମାଇନସ୍ 139 ଇକ୍ୱାଲ୍ କେତେ ଆସିବ? 16ରୁ 9 ଗଲେ 9 7 16। ଏଠି କେତେ ହେଲା? ପଳେଇଲା। ଏଠି 10ରୁ 3 ଗଲେ 7। ଶୂନ, 16ରୁ 9 ଗଲେ 7। ଏଠି କେତେ ରହିଲା? 0, 1 2 ଆଣି 10ରୁ 3 ଗଲେ 7। ଏଠି 2 ରହିଲେ, 2 ଗଲେ 177। ବି ଆଉ ପ୍ଲସ୍ ମିଶିକି 177। ଏଇଠି ପକେଇ ଦିଅ, ପଳେଇ ଆସିବ। ଏଇଠି ପକେଇ ଦିଅ, A plus B plus C equal କେତେ? ଟୋଟାଲ୍ ୱେଟ୍ କେତେ ଅଛି? 252 ଅଛି। ହେଲେ ବି ପ୍ଲସ୍ ସିର ୱେଟ୍ କେତେ? 177। A plus B plus C କେତେ? 177 ଇକ୍ୱାଲ୍ 252। ଦେଖାଯାଉଛି, ହେଇଗଲା ତ। ଏ ଇକ୍ୱାଲ୍ 252 ମାଇନସ୍ 177 ଆନ୍ସର୍। ଏର ୱେଟ୍ ପଳେଇଯିବ କେତେ? 12 7 7 5 12, 14, 14 7 ହେଲେ 7, 75। ଏର ୱେଟ୍ ହେଉଛି 75। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲା ନା? ଟିକେ ଆଇଡ଼ିଆ ଲଗେଇବାକୁ ପଡ଼ିବ, ମାନେ ଟିକେ ଚିନ୍ତା କରିବାକୁ ପଡ଼ିବ। ଓକେ, ଏ ଯେଉଁ ଏ ସମୀକରଣଟା ହେଲା, ଏ ସମୀକରଣର ବି ସି ଆଉ ଡି ଇ ମିଶିକିରି ଅଛି। ହେଲେ ଆମେ ଡି ଇର ଭ୍ୟାଲୁ ଜାଣିଛେ, ଏଠି ପକେଇଦେଲେ। ହେଲେ ଏଥିରୁ ବି ସି ବାହାରି ପଡ଼ିଲା। ଯେଉଁ ବି ସିଟା ବାହାରିଲା, ଏଥିରେ ଏ କାଢ଼ିବା ପାଇଁ ଏଥିରେ ବି ସିର ଭ୍ୟାଲୁ ପକେଇକିରି ଏଥିରେ କ'ଣ ବାହାରି ପଡ଼ିବ? ଏ ବାହାରି ପଡ଼ିବ। ବାସ୍, ଏତିକି କରିବାକୁ ପଡ଼ିବ ପରୀକ୍ଷାରେ। ଓକେ, ଯଦି କିଛି ଡାଉଟ୍ ରହିଲା ଟିକେ ଭିଡ଼ିଓଟା ପଛ କରିକି ଦେଖନ୍ତୁ, ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯିବ। ଯଦି ତଥାପି ଡାଉଟ୍ ଅଛି, ମୋତେ କମେଣ୍ଟ କରିବେ। ଓକେ, ଦେଖିବା ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ବହୁତ ସହଜ ସହଜ କ୍ୱେଶ୍ଚିନ୍, ମଜା ଲାଗିବ। ଓକେ, ଦେଖନ୍ତୁ, ଏବେ ଟିକେ ଅଲଗା ପ୍ରକାର କ୍ୱେଶ୍ଚିନ୍ଟା। ଏମିତି କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ଓକେ, ଯେତେ ବି ପ୍ରକାର କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି, ସବୁ କ୍ୱେଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିଦେଇଛି। ଏଇଟା ଟାଇପ୍ 5, ଏତିକିରେ ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଆଉ ଅଲଗା କିଛି ବି କ୍ୱେଶ୍ଚିନ୍ ପରୀକ୍ଷାରେ ଏକ୍ଜିଷ୍ଟ କରିବନି, ବିଶ୍ୱାସ କରନ୍ତୁ, ଆପଣ ଯାଆନ୍ତୁ। ଓକେ, କିନ୍ତୁ ଏଇଟା ଭଲସେ ପ୍ରାକ୍ଟିସ୍ କରିକି ଯାଆନ୍ତୁ ଆଉ ବେସିକ୍ କନସେପ୍ଟ ବୁଝିକିରି ଯାଆନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା The average of 12 numbers is 20। 12ଟା ନମ୍ବରର ଆଭରେଜ୍ ହେଉଛି 20। ଲେଖିବା, 12ଟା ନମ୍ବରର ଆଭରେଜ୍ ହେଉଛି କେତେ? 20। ଓକେ, ଠିକ୍ ଅଛି। ତାହେଲେ ଟୋଟାଲ୍ କେତେ ହେବ? ଟୋଟାଲ୍ କେତେ ହେବ? 20 ଇଣ୍ଟୁ 12, 12 ଦୁଣ 24, 240। ଟିକେ ମାର୍କର ସରିଗଲା। ଓକେ, ଯଦି 12ଟା ନମ୍ବର ଆଭରେଜ୍ ଯଦି 20, ମିନ୍ସ ଗୋଟେ ଗୋଟେ ନମ୍ବର 20, ମିନ୍ସ ଯଦି ଟୋଟାଲ୍ କରିବାର ଅଛି 20 ଇଣ୍ଟୁ 12 କରିଦେଲେ ଟୋଟାଲ୍ ତାଙ୍କର ନମ୍ବର ହେଉଛି ବା ଟୋଟାଲ୍ ହେଉଛି ତାଙ୍କର ଭ୍ୟାଲୁ ହେଉଛି 240। ଠିକ୍ ଅଛି। The average of first five numbers, 12ଟା number ଅଛି, ମନେକର ଲେଖ X1, X2, X3, X4, X5, X6, ଏମିତି ଗୋଟେ ଥର ବୁଝିଲେ ବୁଝିବ। X7, X8, X9, X10, X11, X12। କହିଲା first five number is 18। ପ୍ରଥମ ପାଞ୍ଚଟା ନମ୍ବର ଆଭରେଜ୍ ଏତିକି ହେଲା। ଫାଷ୍ଟ ଫାଇଭ୍ ନମ୍ବର ଆଭରେଜ୍ ହେଉଛି କେତେ? 18। 1, 2, 3, 4, 5, ପାଞ୍ଚଟା ନମ୍ବର ଆଭରେଜ୍ ହେଉଛି 18। ଯଦି ଟୋଟାଲ୍ କରିବାର ଅଛି, 5 ଇଣ୍ଟୁ 18 ଗଲେ 18 ପଞ୍ଚା 90। ଓକେ, ଠିକ୍ ଅଛି। And that of last six numbers is 22। Last six number 1, 2, 3, 4, 5, 6, 7, ସାତଟା ହେଲେ କି? 1, 2, 3, 4, 5, 6, ଏଇଠି ଏତିକି। ଲାଷ୍ଟ ସିକ୍ସ ନମ୍ବର ଏତିକି ହେଉଛି ଆମର ଲାଷ୍ଟ ସିକ୍ସ ନମ୍ବରର ଆଭରେଜ୍ ହେଉଛି କେତେ? 22। ଟୋଟାଲ୍ କେତେ ହେବ? ଇଣ୍ଟୁ 6, 6 ଦୁଣ 12, 6 ଦୁଣ 12, 13, 132। ବୁଝିପାରିଲ? ଏତେ ଟୋଟାଲ୍ 12ଟା ନମ୍ବର ଅଛି, 1, 2, 3, 4, ଟୋଟାଲ୍ 12ଟା। ପ୍ରଥମ ପାଞ୍ଚଟାର ଆଭରେଜ୍ ହେଉଛି 18, ଟୋଟାଲ୍ ଭ୍ୟାଲୁ ହେଉଛି 90। ଲାଷ୍ଟ ଛଅଟାର ଆଭରେଜ୍ ହେଉଛି 22, ଟୋଟାଲ୍ ଭ୍ୟାଲୁ 132। ଆଉ 12ଟା ଯାକ ନମ୍ବରର ଆଭରେଜ୍ ହେଉଛି କେତେ? 20। ଟୋଟାଲ୍ ହେଉଛି କେତେ? 240। ଓକେ, ଠିକ୍ ଅଛି। ପଚାରିଲା ଫାଇଣ୍ଡ ଦ 16 ନମ୍ବର, ତାହେଲେ 6 ନମ୍ବରର ଭ୍ୟାଲୁ କେତେ? ବହୁତ ସହଜ। ଟୋଟାଲ୍ ଭ୍ୟାଲୁ କେତେ? ଟୋଟାଲ୍ ହେଉଛି କେତେ? 240। ଟୋଟାଲ୍ ହେଉଛି 240। ତାହିଁରେ କ'ଣ କରାହେବ? ଏତିକି ମିଶା ହେବ, 1 ଟୁ 5 ଯାଏ 90 ପ୍ଲସ୍ ଆଉ ଏତିକି ମିଶେଇଦେବ 132। ଏତିକି ମିଶେଇବ ପ୍ଲସ୍ ଏତିକି ମିଶେଇକିରି ଯଦି ଟୋଟାଲରୁ ଫେଡ଼ିଦେଲେ 6 ନମ୍ବରଟା ପଳେଇ ଆସିବ। ଏ 6 ନମ୍ବରଟା କେମିତି ଆଇବ? ଏତିକି ମିଶାଣ ଏତିକି ଟୋଟାଲରୁ, ବୁଝିପାରିଲେ? ଏ ଟୋଟାଲରୁ ଏତିକି ମିଶାଣ ଏତିକି ଯଦି ଫେଡ଼ିଦେବା, ଏ 6 ନମ୍ବରଟା ପଳେଇ ଆସିବ। ଫାଷ୍ଟ ପଳାଇଲା। 240 ମାଇନସ୍ କେତେ ହେବ? 2, 9, 10, 11, 12, 222 ହେଲା। କେତେ ହେଲା ଫେର ଆନ୍ସର୍? 10 2 ଗଲା 8, 13, 13 2 ଗଲେ କେତେ? 3 2 ଗଲେ ତ 1 ରହିବ। ଓକେ, 18। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲ ନା? ଏ 6 ନମ୍ବରଟା କେମିତି ଆସିବ? ଟୋଟାଲରୁ ଏତିକି, ଏତିକି ଆଉ ଯଦି ଏତିକି ଫେଡ଼ିଦେଲେ ଏ ମଝିରେ ପଳେଇ ଆସିବ। ଟୋଟାଲ 240, ଏତିକି ହେଉଛି 90 ଆଉ ଏତିକି ହେଉଛି 132। 240ରୁ 90, 132 ଫେଡ଼ି ଦେବାର 222, ଆଉ ରହିଲା 18। ଏ 16 ନମ୍ବରଟା ହେଉଛି କେତେ? 18। ମିନ୍ସ ଏକ୍ସ ଏସ୍ 6 ନମ୍ବର ଯିଏ ଆସିବ ସେ ହେଉଛି କେତେ? 18। ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍। ଓକେ, ଏମିତିକାର କ୍ୱେଶ୍ଚିନ୍ ଆଉ ଗୋଟେ ଅଛି, ସେଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। ତା ସହିତ ଆମର ଏ ଟାଇପ୍ 5ର ସେଇଟା କ'ଣ ହେଉଛି? କମ୍ପ୍ଲିଟ୍ ହେଉଛି, ଏଭରେଜ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଉଛି। ଆଉ ନେକ୍ସଟ ଚାପ୍ଟର ଆସିବ ଆମର ରେସିଓ ଆଣ୍ଡ ପ୍ରପୋର୍ସନ୍। ଓକେ, ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ କରିବା ଆମ ଏଭରେଜର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ଭଲସେ ଦେଖନ୍ତୁ। ଏବେ ଟିକେ ଆଗରୁ ଯେଉଁ କ୍ୱେଶ୍ଚିନ୍ କଲେ ସେଇ ଟାଇପ୍ର। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି the average of 40 number is 35। Okay, 40ଟା number ଆମେ ଲେଖିଦେବା X1, X2, ଟିକେ ମାର୍କର ଚାଲିଲାନି, X1, X2, X3, X4, dot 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 dot, କେତେ? 140। ଏ 40ଟା ଯାକ ନମ୍ବର ଆଭରେଜ୍ ହେଉଛି କେତେ? କେତେ? ଏଭରେଜ୍ ଅଫ୍ 40 ନମ୍ବର ହେଇଛି 35। ଟୋଟାଲ୍ କେତେ ହେବ? 35 ଇଣ୍ଟୁ ଯଦି 40 କରିଦେବା, ଟୋଟାଲ୍ ଭ୍ୟାଲୁ ପଳେଇ ଆସିବ। ଟୋଟାଲ୍ କେତେ ହେବ? 140, 1400। Okay, X1, X2, X3, X4, dot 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 dot, 40ଟା ଯାକ ନମ୍ବର ଯଦି ଆଭରେଜ୍ କାଢ଼ିବା, 35 ହେଉଛି। ଟୋଟାଲ୍ ଭ୍ୟାଲୁ କେତେ ହେବ? ଏଇ 40ଟା ଯାକ ନମ୍ବର ଟୋଟାଲ୍ ଭ୍ୟାଲୁ ହେଉଛି 35 ଇଣ୍ଟୁ 40 ଇକାଲ 1400। ଓକେ, ଠିକ୍ ଅଛି। The average of first 25 number is 30। ପ୍ରଥମ 25ଟା ନମ୍ବର ବୋଲେ X1, X2, X3, X4, dot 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 dot, X 25। Okay, ଫାଷ୍ଟ 25ଟା ନମ୍ବର ମିନ୍ସ X1 X2 25 ଯାଏଁ ଯଦି ଯିବା, ତାଙ୍କର ଏଭରେଜ୍ ହେଉଛି ଯେ କେତେ? 30। ବୋଲେ ଟୋଟାଲ୍ ବିଲ୍ କେତେ? 25, 25 ତିରିଶ 75, 750। ଓକେ, ଠିକ୍ ଅଛି। And the average of last 16 number is 42। Last ଆଡ଼ 16ଟା ନମ୍ବର ବୋଲେ କ'ଣ? 140, 139, 138 ହେଲା, ତାପରେ 137, ଏମିତି ଡଟ୍ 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 ଡଟ୍। 16 ନମ୍ବରରେ କିଏ ଆସିବ? 16 ନମ୍ବରରେ କିଏ ଆସିବ ରେ? ଲାଷ୍ଟ ଆଡ଼େ ଯେଉଁ 16 ନମ୍ବର ଯିବା, ସେଠି 14 16 କେ 40ରୁ 16 ଗଲେ କେତେ? 40ରୁ 16 ଗଲେ 10ରୁ 6 ଗଲେ 4, 24। 24 ନମ୍ବର ହେଲେ ସେ 25 ନମ୍ବର ଆସିବ। ଲାଷ୍ଟ ଆଡ଼େ 25, ଲାଷ୍ଟ ଆଡ଼େ 25 ନମ୍ବର କିଏ ଆସିବ? 24 25 ଆସିବ। 125 ପଛଆଡ଼ୁ ହେଲା। କେତେ ହେଉଛି ଏଭରେଜ୍? ଯଦି 16 ନମ୍ବର ସେ 42, 42 ଇଣ୍ଟୁ କେତେ? 16, 16 ଦୁଣ 32, 16 ଦୁଗୁଣେ 32, ଦୁଇ ରଖିନେଲେ 3, 16 ଚଉକ କେତେ? 64, 64 65, 6 67, 67। ବୁଝିପାରିଲ ନା? ସେ କହିଲା ଲାଷ୍ଟ ଆଡ଼େ 16ଟା ନମ୍ବର। ଯଦି ଲାଷ୍ଟ ଆଡ଼େ 16ଟା ନମ୍ବର ଯିବା, କେଉଁ ଯାଏଁ ଯିବା? 125, 140, 139, 138, 137, ଏମିତି ଡଟ୍ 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 କଲେ 125 ଯାଏଁ ଏତିକି ହେବ ଆମର 16ଟା ନମ୍ବର, ଆଉ ଏତିକି ହେଉଛି ଆମର 25ଟା ନମ୍ବର। ଦେଖ, ଏ ଦୁଇଟାରେ ଗୋଟେ ଜିନିଷକୁ ଦୁଇଥର ମିଶା ହେଇଯାଇଛି। ପ୍ରଥମ 25ଟା ନମ୍ବରରେ 125କୁ ମିଶା ହେଉଛି, ସେକେଣ୍ଡଟାରେ ଶେଷ 16ଟା ନମ୍ବର ମଧ୍ୟ 125 କ'ଣ କରା ଦୁଇଥର ମିଶା ହେଇଯାଇଛି। ଦେଖ, ଏଇଟା 25ଟା ନମ୍ବର, ଏଇଟା 25ଟା ନମ୍ବର ପ୍ଲସ୍ ଏଇଟା 16ଟା ନମ୍ବର, ଟୋଟାଲ୍ କେତେଟା ନମ୍ବର ହେଇଗଲା? 6 5 41ଟା ନମ୍ବର ହେଇଗଲା। କିନ୍ତୁ ଆମେ କେତେ ଜାଣିଛେ? ସବୁ 40ଟା ନମ୍ବର ଜାଣିଛେ। ମିନ୍ସ ଏ 125 କ'ଣ କରାହେଲା? ଏଠି ଦୁଇଥର ମିଶା ହେଇଗଲା। ଓକେ, ଫାଇଣ୍ଡ ଦ 25 ନମ୍ବର। 25ତମ ନମ୍ବରଟା କେତେ? ମୁଁ ଆପଣଙ୍କୁ ଆଉ ସହଜରେ ବୁଝିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଦେଖନ୍ତୁ, X1 X2 X3 dot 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 125 ହେଲା, 126, 127 dot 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 140, ଏମିତି ଅଛି କୋଶ୍ଚିନ୍ଟା, ବୁଝ। ପ୍ରଥମ କହିଲା ପ୍ରଥମ 25ଟା ନମ୍ବର ବୋଲେ ଏତିକି ଯାଇ ଯିବି। ଏଇଟା ହେଉଛି ପ୍ରଥମ 25ଟା ନମ୍ବର, ଯାହାର ଆଭରେଜ୍ ଥିଲା କେତେ? 30 ନାକି 25 ଇଣ୍ଟୁ 30 କରିବାରେ କେତେ ହେଲା? 750 ହେଲା। ତାପରେ କହିଲା ପ୍ରଥମ 25ଟା ନମ୍ବର ଆଭରେଜ୍ ହେଉଛି 30, 30 ଇଣ୍ଟୁ 25 750 ହେଲା। ତାପରେ କୋଶ୍ଚିନ୍ କହିଛି ଲାଷ୍ଟ 16ଟା ନମ୍ବର, ଲାଷ୍ଟ ଆଡ଼େ 16ଟା ନମ୍ବର, ଏମିତି ଲାଷ୍ଟ ଆଡ଼େ ଯେଉଁ 16ଟା ନମ୍ବର ଆସିବା, ଆଉ ସେ 25 ପକେଇକି ଆଉଛି। ମିନ୍ସ ପ୍ରଥମ ଆଡ଼େ ଗୋଟେ ଥର 25 ମିଶାଇ ଦେଉଛି, ଶେଷ ଆଡ଼େ ଆଇଲା ବେଳକୁ ମଧ୍ୟ ସେ 25ତମ ନମ୍ବର ମିଶାଇ ଦେଉଛି। ଆଙ୍କର ଆଭରେଜ୍ କେତେ ଅଛି? 42 ଅଛି। କେତେଟା ନମ୍ବର? 16ଟା ନମ୍ବର। ଗୁଣିଲେ ଆନ୍ସର୍ ହେଉଛି କେତେ ଆମର? 672। ଓକେ, କିନ୍ତୁ ଆଙ୍କର ଟୋଟାଲ୍ ପ୍ରଥମ 40ଟା ଯାକ ନମ୍ବରର ଭ୍ୟାଲୁ ହେଉଛି କେତେ? 1400। ଟୋଟାଲ୍ ଭ୍ୟାଲୁ ହେଉଛି ଏଇଟା 40। କିନ୍ତୁ ଆଙ୍କ ଦୁଇ ଯାଙ୍କର ଯଦି ଭ୍ୟାଲୁ ମିଶାଇବା, ମିଶ ଏତିକି ଏତିକି ମିଶାଇଲେ କେତେ ହେଉଛି? 1400ର ଉପରେ ଆଇବ। 2 2 7 5 12, 2 ରଖିନେଲେ 1, 6 1 7 7 14, କେତେ ହେଲା? 1422 ଆଇଲା। ଦେଖ, ଏ ସବୁଯାକ ନମ୍ବରର ଭ୍ୟାଲୁ ଆସିଥାନ୍ତା 1400, କିନ୍ତୁ ଏକାନେ ସେକେଣ୍ଡ ଦୁଇଟା ଯାକ ମିଶାଇବାର 1422 ଆଇଲା। କାହିଁକି? କାରଣ ଏ 125କୁ ଦୁଇଥର ମିଶା ହେଇଛି। ଏକାନର ଗୋଟେ ଥର ବି 125 ମିଶା ହେଇଯାଇଛି, ସେକେଣ୍ଡର ଥର ମଧ୍ୟ 125କୁ ମିଶା ହେଇଯାଇଛି। ଦୁଇଥର ମିଶାଇ ଦେବାର ଆଉ 22 ଅଧିକା ହେଲା। କାହା ଯୋଗୁଁ ଅଧିକା ହେଲା? ସେ 125 ଯୋଗୁଁ ଅଧିକା ହେଲା। ବାସ୍, 125ଟା ହେଉଛି କେତେ? 22 ତ ହେଲାନି କି? ଟୋଟାଲ୍ ହେଉଛି 1400, ଆଉ ଏକାନେ ଏକାନେ ଦୁଇଥର ମିଶାଇବାର 1422, କାରଣ 125କୁ ଦୁଇଥର ମିଶାଇବାର ଆଉ 22 ଅଧିକା ହେଲା। ମିନ୍ସ 125ର ଭ୍ୟାଲୁ ହେଉଛି କେତେ? 22। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାହେଲେ ଫାଇଣ୍ଡ ଦ 25 ନମ୍ବର, 25ତମ ନମ୍ବର ହେଉଛି କେତେ ଆମର? 22। ମୁଁ ଏତିକି ଯାକ କଲି, ମୁଁ ଭାବୁଛି 100% ଆପଣଙ୍କୁ ବୁଝିଥିବ। ଯଦି ବୁଝୁନି, ଭିଡ଼ିଓଟା ଟିକେ ପଛ କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବ। ଓକେ, ସରିଲା ଏଭରେଜର ସିରିଜଟା କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ଏଭରେଜର ଯେତିକି ବି କୋଶ୍ଚିନ୍ ନେବାର ପସିବିଲିଟି ଅଛି, ପରୀକ୍ଷାରେ ଯେତିକି ବି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି, ସବୁ ପ୍ରକାର କୋଶ୍ଚିନ୍ ଏଭରେଜର type 1, type 2, type 3, type 4, type 5ରେ complete ହେଇଗଲା। ଓକେ, ନେକ୍ସଟ ଟପିକ୍ ଆସିବ ଆମର ratio and proportion. Ratio and proportion କାଲିଠୁ କ'ଣ କରିବା? ଆରମ୍ଭ କରିବା। ଆପଣ ମୁଁ ଯେତିକି ବି ପଢ଼ାଉଛି ସେତିକି ସିରିଜ୍ କମ୍ପ୍ଲିଟ୍ କରନ୍ତୁ, ସେତିକି ଖାତାରେ ନୋଟ୍ କରିକି ରଖନ୍ତୁ, ଭଲସେ କନସେପ୍ଟ ବେସିକ୍ ବୁଝନ୍ତୁ, ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଆପଣ ଏକ୍ଜାମ୍ରେ କ୍ରାକ୍ କରିକି ଆସିବେ। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବିଭିନ୍ନ ପ୍ରକାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣଙ୍କର କେଉଁଟା କ'ଣ ହେବ, କେମିତି ହେବ, କ'ଣ ହେବ, ମାଇଣ୍ଡଟା ଡାଇଭର୍ଟ ହେଇକି, ମାନେ ମାଇଣ୍ଡଟା କନସେନ୍ଟ୍ରେଟ୍ ରହିବନି, କେଉଁଟା କେତେବେଳେ କ'ଣ ୟୁଜ୍ କରୁଛ ତୁମେ ଜାଣିପାରିବନି, ପରୀକ୍ଷାରେ କନଫ୍ୟୁଜ୍ ହେଇକି ଆସିବ। ଲିମିଟେଡ଼ ଜିନିଷ ପଢ଼, 100% ପଢ଼, ମନେ ରହିଲା ପଢ଼, ସେତିକି କୋଶ୍ଚିନ୍ରୁ ଗୋଟେ କୋଶ୍ଚିନ୍ ଯଦି ଆଇଲେ ସ୍କିପ୍ କେମିତି ନ କରିକି ଆସିବ ସେମିତି ପଢ଼। ହଜାର ପ୍ରକାର କୋଶ୍ଚିନ୍ ପଢ଼ି ଦେଉଥିବ କିନ୍ତୁ ଜାଣିପାରୁନଥିବ, ଆନ୍ସର୍ କଲାବେଳକୁ ସେଥିରେ କନଫ୍ୟୁଜ୍ କ୍ରିଏଟ୍ ହେଉଥିବ, ସେ କୋଶ୍ଚିନ୍ ଆନ୍ସର୍ କଲାବେଳକୁ କନଫ୍ୟୁଜ୍ କ୍ରିଏଟ୍ ହେଉଥିବ। ଲିମିଟେଡ଼ କୋଶ୍ଚିନ୍ ପଢ଼, ଲିମିଟେଡ଼ କୋଶ୍ଚିନ୍ ଭଲସେ ପଢ଼, କନସେପ୍ଟ କ୍ଲିୟର ହେଇକିରି ପଢ଼। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରେସିଓ ଆଣ୍ଡ ପ୍ରପୋର୍ସନ୍ର କନସେପ୍ଟ ଭିଡ଼ିଓଟା ଆସିବ ପ୍ରଥମ ଭିଡ଼ିଓଟା, ତାପରେ ତାକୁ ନେଇକରି କୋଶ୍ଚିନ୍ କରିବା। Okay, thank you.